ଆମ ସହିତ ପାଣିପାଗ ବିଜ୍ଞାନୀ ସରସ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଲଘୁଚାପର ସମ୍ଭାବନା ନେଇ କୁହାଯାଉଛି, କିଛି ଅଧିକ ସାର୍ ସୂଚନା ଜାଣିପାରିବୁ?
ହଁ, ଲଘୁଚାପ ଅଲରେଡି ମାନେ ତାର ଯୋଉ ଆମର ପ୍ରେସର ତ କମ ରହୁଛି, 1000 ମିଲିବାର ପର୍ଯ୍ୟନ୍ତ ଆସୁଛି। କିନ୍ତୁ ସିଏ କଣ୍ଟିନ୍ୟୁଅସଲି ଚେଞ୍ଜ ରହୁଛି, ସମୟ ସମୟ ତାର ଭ୍ୟାଲ୍ୟୁ ବି ବଢି ଯାଉଛି। କିନ୍ତୁ ଯୋଉ ଘୂର୍ଣ୍ଣିବଳୟ ଅଛି, ତା ପ୍ରଭାବରେ ବର୍ଷା କଣ୍ଟିନ୍ୟୁ ରହିବ 27 28 ତାରିଖ ପର୍ଯ୍ୟନ୍ତ। ପ୍ରାୟ ଲାଇଟ୍ ଟୁ ମଡରେଟ ରେନ୍ ଅଧିକାଂଶ ଜାଗାରେ ହବ ଓଡ଼ିଶାରେ। ଆଉ ବେଶୀ ବର୍ଷା ଆପଣଙ୍କର ଉପକୂଳ ପାର୍ଟରେ ରହିବ। କିନ୍ତୁ 27 28 ତାରିଖ ପର୍ଯ୍ୟନ୍ତ ଏ ବର୍ଷା କଣ୍ଟିନ୍ୟୁ ରହିବ। କିନ୍ତୁ
ସାର୍, ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି?
ପ୍ରବଳ ବର୍ଷା ହେଲେ କୋଉଠି ଏକା ଜାଗାରେ କୋଉଠି ହବ, ଏମିତି ଅଧିକାଂଶ ଜାଗାରେ ହବନି।
ଆଚ୍ଛା, କେଉଁ କେଉଁ ଜିଲ୍ଲା ସାର୍ ବିଶେଷ ଭାବରେ ପ୍ରଭାବିତ ହୋଇପାରେ?
ବିଶେଷ କରି ଆପଣଙ୍କର ଯୋଉ ଉପକୂଳ ପାର୍ଟରେ ଆମର ଯୋଉ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, ଏଇ ପକେଟରେ ବର୍ଷାର ପରିମାଣ ଟିକେ ଅଧିକା ହେଇପାରେ। କିନ୍ତୁ ଏତେ ଏକ୍ସେସିଭଲି ହେଭି ରେନଫଲ ସେମିତି କିଛି ଇଣ୍ଡିକେସନ ଦେଖୁନି, କାରଣ ପ୍ରେସର ଭ୍ୟାଲୁ ଏତେ ଫଲ୍ ହଉନି। ଯଦିଓ ଘୂର୍ଣ୍ଣିବଳୟ ରହୁଛି, କିନ୍ତୁ ପ୍ରେସର ବି ସପୋର୍ଟ କଲେ ଯାଇକରି ବର୍ଷାର ପରିମାଣ ବଢିଥାଏ, କିନ୍ତୁ ପ୍ରେସର ଏତେଟା କମୁନି।
ଆଚ୍ଛା, ଉପକୂଳ ଅଞ୍ଚଳ ସାର୍ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି କି?
ଉପକୂଳ ବର୍ଷା ହବ, ସେମିତି କିଛି ଏତେ ଆଲାର୍ମିଂ ସିଚୁଏସନ ନାହିଁ, କିନ୍ତୁ ବର୍ଷା ରହିବ, ମନସୁନ ରେନ୍ କଣ୍ଟିନ୍ୟୁଅସଲି ରହିବ। ଏଟା ଆପଣଙ୍କର ଏଗ୍ରିକଲଚର ପାଇଁ ବି ବହୁତ ଲାଭଦାୟକ, ମାନେ ଭଲ ହବ, ୟୁଜଫୁଲ। ପ୍ଲସ୍ ଆପଣଙ୍କର ଯୋଉ ଗ୍ରାଉଣ୍ଡ ୱାଟର ଡିସଚାର୍ଜ, ତା ପାଇଁ ବି ଫେଭରେବଲ ଏଟା, କାରଣ ହେଭି ରେନଫଲ ହେଲେ ବହୁତ ରନ୍ ଅଫ୍ ହେଇ ପଳେଇବ ବା ବୋହିଯିବ ପାଣିଟା। କିନ୍ତୁ ଏମିତି ଅଳ୍ପ ଅଳ୍ପ ବର୍ଷା, ମନସୁନ ରେନ୍ କଣ୍ଟିନ୍ୟୁଅସ ରହିଲେ ଏଟା ଏଗ୍ରିକଲଚର ପାଇଁ ବି ଭଲ ଫାଇଦା ମାନ ହବ, ପ୍ଲସ୍ ଆପଣଙ୍କର ଗ୍ରାଉଣ୍ଡ ୱାଟର ରିଚାର୍ଜ ପାଇଁ ବି ଫାଇଦା ହବ।
ଆଚ୍ଛା, ଲଘୁଚାପର ପ୍ରଭାବ ସାର୍ କେତେ ତାରିଖ ପର୍ଯ୍ୟନ୍ତ ରହିପାରେ?
ଏଟା 27 ତାରିଖ ପର୍ଯ୍ୟନ୍ତ ଏଠି ରହିବ ଏଟା।
ଆଜ୍ଞା, ପୁରା ରାଜ୍ୟ ପାଇଁ ସାର୍ କିଛି ୱାର୍ଣ୍ଣିଂ ରହିବ ବର୍ଷା ପାଇଁ?
ନା, ବର୍ଷା ହବ ସବୁଆଡେ, ସେମିତି କିଛି କାହିଁ ଅଧିକ ଜଣା ପଡୁନି। ଯାହା ଏଇ ଉପକୂଳ ପାର୍ଟରେ ଟିକେ ବର୍ଷାର ପରିମାଣ କାଁ ଭାଁ କେତେବେଳେ ଗୋଟା ସ୍ପେଲ ଅଧିକା ହେଇପାରେ, କିନ୍ତୁ ସେମିତି କିଛି ଇଏ ନାହିଁ ସେମିତି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ସୂଚନା ପାଇଁ।